ଜଗନ୍ନାଥ ସଂସ୍କୃତିରେ ଶକ୍ତି ପୂଜା ପରମ୍ପରା ଶୀର୍ଷକ ଏକ ଦିବସୀୟ ରାଷ୍ଟ୍ରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ଅଦ୍ୟ ରାଷ୍ଟ୍ରୀୟ ଆଲୋଚନା ଚକ୍ର କ୍ରମରେ କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଆଠଗାଁ ଛକ କୁନ୍ତୁରା ସ୍ଥିତ ମା ସମଲେଶ୍ୱରୀ ପୀଠ କଲ୍ୟାଣ ମଣ୍ଡପଠାରେ ଏକ ଦିବସୀୟ ସାର୍ବଜନୀନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଋଷିକୁଳ ସେବାଶ୍ରମ ଟ୍ରଷ୍ଟ ଅଧ୍ୟକ୍ଷ ସ୍ୱାମୀ ଜୀବନ ମୁକୁନନ୍ଦ ପୁରୀଜୀଙ୍କ ଅଧ୍ୟକ୍ଷତା ତଥା ମଣିପୁର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଆଲୋଚନା ସଭାରେ ବିଶିଷ୍ଟ ସଂସ୍କୃତ ପ୍ରବକ୍ତା, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମୁଖ୍ୟ ବକ୍ତା ଭାବରେ, ପ୍ରଫେସର ଭାଗୀରଥୀ ନନ୍ଦ, ଲାଲ ବାହାଦୁର ଶାସ୍ତ୍ରୀ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦିଲ୍ଲୀ, ଆଚାର୍ଯ୍ୟ ଜ୍ଞାନରଞ୍ଜନ ପଣ୍ଡା, ଓଡ଼ିଶା ଚେୟାର, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟ, ଆଚାର୍ଯ୍ୟ ଚନ୍ଦ୍ରଧ୍ୱଜ ମାଝୀ, ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟ ରାଉରକେଲା ପ୍ରମୁଖ ବକ୍ତା ଭାବେ ଯୋଗଦାନ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଶକ୍ତି ପୂଜା ପରମ୍ପରାର ବ୍ୟାପକ ଆଲୋଚନା କରିଥିଲେ। ବେଦ ଓ ସଂସ୍କୃତ ଅଧ୍ୟୟନ ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା, ନାରୀ ଶକ୍ତି ଜାଗରଣ ପାଇଁ ବୈଦିକ ଓ ନୈତିକ ଜ୍ଞାନର ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ସରୋଜ କୁମାର ରଥ, ଅବସରପ୍ରାପ୍ତ ଅଧ୍ୟକ୍ଷ ଅତୁଲ୍ୟ କୁମାର ମହାକୁଳ ପ୍ରମୁଖ ମଞ୍ଚାସୀନ ଥିଲେ। କୁନ୍ତରା ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ତରୁଣ କୁମାର ପ୍ରୋସେସ ଅତିଥି ପରିଚୟ, ସ୍ୱାଗତ ବକ୍ତବ୍ୟ ଉପସ୍ଥାପନ କରିଥିବା ବେଳେ ଋଷିକୁଳ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ତରୁଣ କୁମାର ପ୍ରୋସେସଙ୍କ ନେତୃତ୍ୱରେ ଅଧ୍ୟାପିକା ଶାଶ୍ୱତୀ ମେହେର, ରତ୍ନମଞ୍ଜରୀ ସାହୁ, ଦୀପିକା ବେହେରା, ବର୍ଷା ମୁଦୁଲି, ଅଧ୍ୟାପକ ଯୋଗେନ୍ଦ୍ର ମୁଦୁଲି, ରାଜେଶ ମାକର, ତୁଳାରାମ ଦଞ୍ଚନା, ଗ୍ରନ୍ଥାଗାରିକ ସମ୍ବିତ ନାୟକ, କ୍ରୀଡ଼ା ଶିକ୍ଷକ ବିକାଶ କିଷାନ ଆୟୋଜନରେ ସହଯୋଗ କରିଥିଲେ। ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଶତାଧିକ ଗ୍ରାମବାସୀ, ମାତୃଶକ୍ତି କୀର୍ତ୍ତନ ମଣ୍ଡଳୀ, ଶିକ୍ଷା ଓ ସଂସ୍କୃତି ପ୍ରେମୀ ଭଦ୍ରବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଅବସରରେ ପରିବାରରେ ଆଧ୍ୟାତ୍ମିକ ସଂସ୍କାର ଓ ଭାଗବତ ଚେତନା ବୃଦ୍ଧି ସମ୍ପର୍କୀୟ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଲ୍ୟାଣୀ ପଟେଲ, ସବୋଦ୍ଦିନ ପଟେଲ, ସୁଶୀଲ ମହାକୁଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଯୁବ ସମାଜ, ନୂତନ ପିଢ଼ିର ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଓ ନୈତିକ ଚେତନାର ବିକାଶ ନିମନ୍ତେ ଆଲୋକପାତ କରାଯାଇଥିଲା। ଅତିଥିମାନେ ପୂର୍ବରୁ ସ୍ଥାନୀୟ ଋଷିକୁଳ ଆଶ୍ରମଠାରେ ବେଦ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ଭେଟି ଶୁଭେଚ୍ଛା ଜ୍ଞାପନ କରିଥିଲେ ଓ ଏଭଳି ପ୍ରାକୃତିକ ପରିବେଶରେ ଜୀବନ ଓ ଜୀବିକାକୁ ଅଭିବର୍ଦ୍ଧିତ କରିବା ପାଇଁ ଏକ ସଂସ୍କୃତ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।